ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ପ୍ରଭୁ ଜଗନ୍ନାଥ ଦୟାରୁ ଭଲ ଥାନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ତ ସବୁ ଭାଇ ଭଉଣୀମାନେ ତ ମୋତେ କହୁଛନ୍ତି, ଦିଦି, ବ୍ଲଗ୍ ଭିଡ଼ିଓ ବନାନ୍ତୁ, ଲଙ୍ଗ ଭିଡ଼ିଓ ବନାନ୍ତୁ। ଆଉ ମୋତେ ତ ଟାଇମ୍ ହେଉନି ଲଙ୍ଗ ଭିଡ଼ିଓ କରିବା ପାଇଁ, ଯେହେତୁ ମୁଁ ଡ୍ୟୁଟି ଯାଉଛି। ତ ଯେହେତୁ ଆଜି ମଙ୍ଗଳବାର ଛୁଟି ଅଛି ଆମର, ତ ଦେଖନ୍ତୁ, ଶୋଇକି ଉଠିଛି ନା, ମୋ ମୁହଁ ପୁରା ଫୁଲା ଫୁଲା ଲାଗୁଛି। ଆମେ ଶୋଇ ପଡ଼ିଥିଲୁ, ଖାଇ ପିଇ ପଖାଳ ବାଡ଼େଇ ଦେଇକି ପେଟେ ଶୋଇ ପଡ଼ିଥିଲୁ। ଏବେ ପୁରା ଆସି ଉଠିକି ଏବେ କେତେ, 5ଟା ହେଇଗଲାଣି, 4ଟା ହେଇଗଲାଣି। 4ଟା ବେଳେ ଉଠିକି ତ ଭିଡ଼ିଓଟି ଆରମ୍ଭ କରିଦେଇଛି। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦେଇ ରଖୁଛି, ଭିଡ଼ିଓକୁ ଆରମ୍ଭ ଶେଷ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜି ପାଳଙ୍ଗ ଶାଗ ଆଣିଛନ୍ତି। ସବୁବେଳେ ତ ଆପଣମାନେ ଶାଗ ଖାଉଛନ୍ତି ଆଉ ପାଳଙ୍ଗ ତରକାରୀ ବି ଖାଉଛନ୍ତି। ଚାଲନ୍ତୁ, ଆଜି ପାଳଙ୍ଗ ଶାଗରେ ନୂଆ ଆଇଟମ୍ ଗୋଟେ କରିବି, ଦେଖିବା। ଚାଲନ୍ତୁ, କେମିତି କରୁଛି ଦେଖିବା ଚାଲନ୍ତୁ। ତ ସ୍ୱାମୀ ତାକୁ ଅଧା ବନେଇ ସାରିଲେଣି। ଦେଖନ୍ତୁ, ଅଧା ବନେଇ ସାରିଲେଣି। ତାପରେ ବନେଇ ଦେଇକି ଆକୁ ଭିଡ଼ିଓକୁ ଆରମ୍ଭ କରୁଛି। ଦେଖନ୍ତୁ, ଜାଣିପାରିବେ କ'ଣ କରୁଛି। ତାପରେ ବନେଇଦେବା ଭଲ।
ଏତିକି ମୁଁ ବନେଇ ସାରିଲିଣି। ଆଉ ଏତିକି ତ ଧୁଆ ଚାଲିଲାଣି। ଘର କଥା ଧୁଆ ନା ବାଥରୁମ୍ ସିଧା ପଳେଇ ଯାଇଛି।
ଆଉ ଘରେ କୋଉଠି? ତାକୁ ଭଲ ଭାବେ ଧୋଇଦେବା।
ଆଉ ଥରେ ତାକୁ ଧୋଇବ ନା, ବାଲି ରହିଯାଉଛି, ବାଲି ରହିଯାଉଛି। ଆଉ ଥରେ ତାକୁ ଧୋଇଲେ।
ତାପରେ ସ୍ୱାମୀ କହିଲେ, କଣ କରୁଛୁ ଏଠି? ମୁଁ କହିଲି, ଏଠି କଡାରେ ଲଗଉଛି ବା ପାଉଁଶ। ପାଉଁଶ ନ ଲଗେଇଲେ କଳା ଛାଡିବନି ଶୀଘ୍ର। ଆଉ ପାଉଁଶ ଲଗେଇଦେଲେ ନା ଶୀଘ୍ର କଳା ଛାଡିଯିବ, ଆଉ ମାଜିବା ପାଇଁ ବି କଷ୍ଟ ହବନି। ଆଉ ଯୋଉ ଭାଇ ଯଦି ଚୁଲିରେ ରୋଷେଇ କରୁଥିବେ, ଏମିତି ହିଁ କରିବେ। ହାଣ୍ଡି ହଉ, କଡା ହଉ, ତଳେ ପାଉଁଶ ଲଗେଇଦେବେ, ଶୀଘ୍ର କଳା ଛାଡିଯିବ, ମାଜିବାକୁ ଜମା ବି କଷ୍ଟ ହବନି। ଏଠି ତ ଆମର ଗ୍ୟାସ ବି ମିଳୁନି, ଚୁଲିରେ ରୋଷେଇ ହଉଛି କାଠରେ। ଆଉ କାକା କହିଲେ, ଯଦି କାଠ ନ ମିଳିବ, ଭୋକରେ ଉପାସରେ ମରିବେ ଆମେ। ଆଉ ମୁଁ କଡା ବସେଇଦେଲି। ଦେଖନ୍ତୁ, ମୋ ଚୁଲି କେମିତି ହୁଡୁ ହୁଡୁ ହେଇ ଜଳୁଛି।
ହଁ, ପାଳଙ୍ଗ ବର୍ତ୍ତମାନ ସିଝା ହବ। କ'ଣ ପାଳଙ୍ଗ ତରକାରୀ ହବ? ଚିନି ଫିନି ପକାଣି। ହଁ, ଲୋକ କ'ଣ କରୁନାହାନ୍ତି?
ଆଜି ଗୋଟେ ନୂଆ ଆଇଟମ୍ କରିବି।
ନୂଆ ଆଇଟମ୍।
ପ୍ରଥମ ଥର ପାଇଁ ହବ।
ହୁଁ ହୁଁ ତ ଦେଖାଯାଉ କ'ଣ ହେଉଛି, କି ଆଇଟମ୍ ହେଉଛି। ଏ ଢଙ୍କାଟା ଆଣ, କଡ଼ା ଢଙ୍କା, ଯେଉଁ ଥାଳିଟା ଛୋଟ।
କଡ଼ାର ତ କଡ଼ା ଛୋଟିଆ
ସେଟା ନୁହଁ, ଛୋଟିଆ ଆଡ଼ିଆଠୁ ଛୋଟ ଥାଳିଟା।
ଚିନି ଦିଆ ହେଲା କ'ଣ ପାଇଁ କହିଲି?
ହୁଁ।
କଳା ହବ।
ହୁଁ।
ସର୍ଟ ଭିଡ଼ିଓ ଗୋଟେ ସେ ମସଲା କରୁଛନ୍ତି। ଚାଲନ୍ତୁ, ମୁଁ ଚୁଲିରେ ବସେଇ ଦେଇ ଆସିଲି, ଦେଖିବା କ'ଣ ହେଲା। ମସଲା କରୁଛ ନା? ହଉ କର, ମୁଁ ଆସୁଛି ହେଲା।
ତାପରେ ପାଳଙ୍ଗ ପନିର ସିଝିଗଲା, ତାକୁ ଗୋଟେ ଥଣ୍ଡା ପାଣିରେ କାଢିଦେଲି। ତାପରେ ତାକୁ ନେଇଗଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ କରିଦେଇକି ଦେଖନ୍ତୁ, ପୁରା ଚିକଣ କରି ବାଟି ଦେଇଛି ତାକୁ।
ତ ଫାଇନାଲି ମାନେ କ'ଣ ହବ ଆପଣମାନେ ଭାବୁଥିବେ ନା? ତ ଦେଖନ୍ତୁ, ପାଲଙ୍ଗ ପନିର ହବ ଆଜି। ତ ପନିର ରହିଥିଲା, ପନିର ଏବେ କଟା ହବ। ତ ସବୁ ରେଡ଼ି ହେଇଗଲାଣି, ଚାଲନ୍ତୁ କାଟିବା। ଆମ ସ୍ୱାମୀ କେତେ ହେଲ୍ପ କରୁଛନ୍ତି ମୋତେ ଦେଖନ୍ତୁ, କେତେ ହେଲ୍ପ କରୁଛନ୍ତି କାଟିବା।
ପନିର ଗୋଟେ ଜରି ଗୋଟେ ଏମିତିଆ କାଟିବା ଦେଖ।
କାଟିଦେଲେ ଦେଖନ୍ତୁ। ଏ ବାବା ବାବାରେ, କେତେ ଶୀଘ୍ର କାଟିଦେଲେ। ଏବେ ଯିବା କୋଉଠିକି ଯିବା? ଷ୍ଟେଜ୍ ଉପରକୁ ଯିବା ନା କ'ଣ? ଚାଲନ୍ତୁ।
ଏଟା ଗ୍ରାଇଣ୍ଡିଙ୍ଗ ଭାଜିକି।
ହଁ, ଚାଲ, ଅଲଗା ପ୍ରକାର ଆଜି ହବ।
ଏପଟେ ସବୁ ଲୋକ ବସିଛନ୍ତି, ଦେଖୁଛନ୍ତି କ'ଣ ଭିଡ଼ିଓ କରୁଛି। ଆଉ ଜଣେ ମଜା କରୁଥିଲା, ଯେମିତି କହିଦେଲେ ସେ ପଳେଇଲା।
କ'ଣ କରିବା, ଗ୍ୟାସ୍ ସରିଯିବ।
ଟିକେ ପୁରା ଭଜା ହଉଛି।
ଟିକେ ପିଆଜ ହେଇଯାଉ।
ତାପରେ ଟମାଟୋ କ'ଣ ପଡ଼ିବ? ପୁରା ଭାଜି ହେଇଗଲାଣି।
ଗରମ କ'ଣ ଏତେ ଜୋରେ ହେଲାଣି?
ଦେଖ, ହେଇଗଲା। ତାକୁ ଏବେ କାଢ଼ିଦେବା। ତାପରେ ମାନେ ଘିଅର ବର୍ତ୍ତମାନ ପନିରଟାକୁ ଭାଜିଦେବା। ଚାମଚ ଗଳି ପଡ଼ିବ, ଚାମଚଟା ଧରି ନଉନୁ। ଚାମଚ କ'ଣ? ଘିଅଟା କ'ଣ ଭଲ ଜିନିଷ ବା?
ଭଲ ଜିନିଷ।
ଢାଳ ଢାଳ। କାଠ ନିଆଁ କମେ କହୁଛି, ନିଆଁ ଅଧିକା ହେଉଛି, ନିଆଁ ଅଧିକା ହେଉଛି। ତା ଘିଅ ପକେଇକି ପନିରଟା ଭାଜିଦେବା ଭଲସେ, ନାଲା ନାଲା କରିକି, ହାଲକା ଉପରେ ନାଲା, ବେଶୀ ନାଲା।
ବେଶୀ।
ବର୍ତ୍ତମାନ ହେଇଗଲାଣି ନା? ଆଉ ଟିକେ ନାଲି ହଉ, ଆଉ ଟିକେ ହବ।
ଏ ନାଲି।
କଞ୍ଚା କଞ୍ଚା ଦେଖା ହଉଛି।
ନାଲି କରିବା ଭଲ ନୁହଁ।
କଞ୍ଚା କଞ୍ଚା ଦେଖା ହଉଛି। ଦିନ ସାରା ଖରା ହେଲା, ଏସାରା କାଉଁଳିଆ ପୁରା ଝାଳରେ ବୁଡ଼ିଗଲାଣି। ସେପଟ ଛୁଆମାନେ ଠିଆ ହେଇକି ଭିଡ଼ିଓ ଦେଖୁଛନ୍ତି, କ'ଣ କରୁଛନ୍ତି ସମସ୍ତେ, କ'ଣ କରୁଛନ୍ତି ସମସ୍ତେ ହସୁଛନ୍ତି, କଥା ହଉଛନ୍ତି, କେମିତି ଭିଡ଼ିଓ କରୁଛନ୍ତି, ମଜା କରୁଛନ୍ତି। ଆଉ ଜଣକୁ ମଜା
ଯିଏ ଯାହା କରୁଛନ୍ତି କୁହନ୍ତୁ।
ତ ହେଇଗଲା, କାଢ଼ିଦେବା ବର୍ତ୍ତମାନ। ଗ୍ରାଇଣ୍ଡିଙ୍ଗ ସରିଗଲା। ବର୍ତ୍ତମାନ ଟମାଟୋ ଆଉ କାଜୁ ମିଶିକି ଗ୍ରାଇଣ୍ଡିଙ୍ଗ। କମ୍ କମ୍ ପକା ନା, ଉଠି ପଡ଼ିବ ଉପରକୁ। ଟମାଟୋ ବା ଖାଲି ଆଗ ଅଧା କାଟ, ଅଧା କାଟ। ତୁ ଭାବୁଛୁ କଣ ସବୁ କରିଦେବୁ ନା କ'ଣ? ଉଠି ପଡ଼ିବ ସବୁ ଏସାରା, ତ ମୋର ପଡ଼ିବ। ମୁଁ ଏଠି ଟିକେ ଅଦା ଟିକେ କୁଟି ଦେଇଛି, କଞ୍ଚା ଲଙ୍କା କାଟି ଦେଇଛି।
ଯେହେତୁ ଗ୍ୟାସ ମିଳୁନି, ବାହାରେ ଚୁଲିରେ ରୋଷେଇ କରିବାକୁ ପଡୁଛି। ଆଉ ରୁମ ପାଖରେ ସବୁ ଅଛନ୍ତି, ସେମାନେ ହସୁଛନ୍ତି, ଆମେ ଭିଡିଓ କରୁଛୁ, ହସୁଛନ୍ତି ଆଉ ମଜାକ ଉଡଉଛୁ। ଜଣେ ମଜାକ ଉଡଉଥିଲେ, ମୋ ସ୍ୱାମୀ ତାକୁ ଗାଳି ଦେଲେ ଯେହେତୁ ସେଠୁ ସେ ତାର ପଳେଇଲା। ସେ କୁନୁକୁ ଗାଳି ଦେଲେ, ମଜାକ ଉଡଉଛନ୍ତି। ଆଉ ଆପଣ ମାନେ ସପୋର୍ଟ କରୁନାହାନ୍ତି, ମଜା ହିଁ କଣ ପାଇଁ କରୁଛନ୍ତି?
ଲଙ୍କା, ଗରମ ମସଲା, ପନିର ମସଲା, ପନିର ମସଲା ପକାଅ, ଗରମ ମସଲା ପକାଅ, ଚିକେନ ମସଲା, ସରି, ପନିର ମସଲା।
ପନିର ମସଲା, ଚିକେନ।
ପଡ଼ିଗଲା ନା, ସରି, ପାଳଙ୍ଗ ପଡ଼ିଗଲା। ତାକୁ ପାଣି ଦେଇଦେ, ପାଣି ଦେଇକି ଧୋଇକି ପକେଇଦେ ସେ ପାଣି। ପନିର ପକେଇଦେବା।
ଦେଖନ୍ତୁ, ଆମର ପାଳଙ୍ଗ ଶାଗ କ'ଣ?
ପାଳଙ୍ଗ ପନିର ରେଡି।
ପାଳଙ୍ଗ ପନିର ରେଡି ହେଇଗଲାଣି। ଆମେ ତ ଖାଇନୁ ବି କେବେ।
ଖାଇନୁ, ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ।
ଖାଇନୁ, କରିଛୁ ଫାର୍ଷ୍ଟ ଟାଇମ୍ ବି। କ'ଣ ଲାଗିବ ଭଗବାନ ଜାଣନ୍ତି। ପାଳଙ୍ଗ କମ୍ ଅଛି ନା, ସେଥିପାଇଁ।
ପନିର କମ୍ ଅଛି, ପାଳଙ୍ଗ କମ୍।
ପନିର କମ୍।
ଦେଖାଯାଉ କୋଉଭଳିଆ ଲାଗୁଛି କ'ଣ।
ଗ୍ୟାସ୍।
ଦେଖନ୍ତୁ, ପୁରୀ ବେଲା ଚାଲିଲାଣି।
ଏଠି ମୁଁ ବେଲି ଦେଇଛି, ମୁଁ ମୋର ବେଲୁଛି, ସେ ତାଙ୍କର ଛାଙ୍କୁଛନ୍ତି। ଆଉ ଏତିକି ଛାଙ୍କି ସାରିଲଣି। ଆମର ପନିର ତ ରେଡି ହେଇଛି, ପୁରୀ ବି ଏଠି ପାଳଙ୍ଗ ପନିର ସହିତ ଆଜି ପୁରୀ ହେଇଛି। ପ୍ରଥମ ଥର ପାଇଁ ପାଳଙ୍ଗ ପନିର ଖାଉଛନ୍ତି, ତ ଖାଇକି କୁହ କେମିତି ଟେଷ୍ଟ ହେଇଛି। ମୁଁ ପ୍ରଥମ ଥର ପାଇଁ କରିଛି, ଖାଇକି କୁହ କେମିତି ହେଇଛି। ଅଲଗା ପ୍ରକାର ଲାଗୁଛି। ଖାଇନ ନା?
ପ୍ରଥମ ଥର ପାଇଁ ଖାଉଛି।
ପ୍ରଥମ ଥର ପାଇଁ ଖାଉଛ?
ପାଳଙ୍ଗ ପନିର ଖାଲି ଶୁଣିଛି, ପାଳଙ୍ଗ ପନିର।
ମୁଁ ବି ଖାଇନାହିଁ, ମୁଁ ବି କରିନଥିଲି, ଆଜି ପ୍ରଥମ ଥର ପାଇଁ କରିଛି। ଆଉ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିବେ।
ଭଲ ଲାଗୁଛି।
ଭଲ ଲାଗୁଛି ସତରେ? ହଁ, ଟେକନି ଏମିତି, ସତ କୁହ।
ମୁଁ ସତ କହୁଛି, ଭଲ ଲାଗୁଛି, ଯୋଉଟା ଭଲ ଭଲ।
ଆଉ ପୁରୀ ସହିତ, ପାଳଙ୍ଗ ପନିର ସହିତ ଆଜି ପୁରୀ ହେଇଛି ଆମର। ଏଇଟା ମାନେ ପାଳଙ୍ଗ ସହିତ ପୁରୀ ପରଟା ଫରଟା କରି ଖାଇଲେ ନା ଭଲ ଲାଗିବ। ସେଥିପାଇଁ ଆଜି ମୁଁ ଯେହେତୁ ମଙ୍ଗଳବାର ଥିଲା, ମୁଁ କହିଲି ପୁରୀ କରିଦେବା, ଖାଇବା। ଆଉ ତ ଚାଲନ୍ତୁ ଆମେ ଖାଇବା, ଆଉ ଆପଣମାନେ ଖାଇବେ ଯଦି ଆସନ୍ତୁ ନା କ'ଣ?
ମୁଁ ଭୋକ ଲାଗେ, ମୁଁ ଖାଇବି।
ଆଉ କ'ଣ କହିବେ? ଭିଡ଼ିଓଟି ଏଣ୍ଡ କରୁଛି। ଆମ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ନିହାତି କରିବେ, ଆଉ ସେୟାର କରିବା କେବେ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ବି କେବେ ଭୁଲିବେନି।
ଲାଇକ୍, କମେଣ୍ଟ।
ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ବହୁତ କଷ୍ଟ କରିକି ଭିଡ଼ିଓ ଗୋଟେ ବନଉଛୁ, କିଏ କେତେ ମଜାକି ଉଡ଼ାଉଛନ୍ତି ତା ଦେହରେ, ତଥାପି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ଦୁଇ ଜଣଙ୍କୁ ସପୋର୍ଟ କରୁଛୁ। ଆଉ ମୋ ସ୍ୱାମୀ ମୋତେ ବହୁତ ହେଲ୍ପ କରିଛନ୍ତି ଆଜି କାମରେ। ମୁଁ ପନିର କରିଛି, ବହୁତ ହେଲ୍ପ କରିଛନ୍ତି ସେ ମୋତେ। ଦୁଇ ଜଣ ମିଳିମିଶି କରିଦେଲୁ, ହେଇଗଲା କାମ।
କାମ ବାକି, ଖାଇସାରିଲା ପରେ।
ଫେରେ ଏଇ ଛତୁଆ ହବ, ସବୁ କରିକି ରଖିଛି। ଆଉ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
Bye bye.
Good night, good night, bye bye.